ମୁଁ ଏବେ ଭାଉଜଙ୍କ ଘରକୁ ଆଇଛି ପାଇପ୍ ଦେବା ପାଇଁ। ତାଙ୍କ ପାଇପ୍ କାଲି ମାଗିକି ନେଇଥିଲି। ଦେଖିବା ଭାଉଜ ବାରିଆଡ଼େ କ'ଣ କରୁଛି। ହଇ, ଗାଧେଇ ସାଇଲୁ?
କି ଗାଧେଇ, ଠାକୁର ପୂଜା କରି, ଗାଈ ଦେଖିକିରି ଆଇ ମୁଁ 4ଟା ରାତିରୁ।
ଆମ ଭାଉଜ ଗାଧେଇ ଠାକୁର ପୂଜା କରି ଏଇ ଗାଈ ଦେଖିକି ଆଇଲା। କ୍ଷୀର ଦେଖାଇ। ଆମ ଭାଉଜ ସବୁ ଜାଣିଛି। ଆମେ ସେମିତିଆ ଦେଖିକି ବୋହୁ କରିକି ଆଣିଛୁ। ତାର ଗାଈ ଫାଇ ଦେଖିକି ଆଇଲାଇ।
ମୁଁ 4ଟା ରାତିରୁ ଉଠେଇ ଗାଧେଇ ଠାକୁର ପୂଜା କରି, ତାପରେ ଭାଇ ଦୋକାନକୁ ଯିବେ, ତାପରେ ଗାଈ ଦେଖିକି କ୍ଷୀର ଦିଆହବ, ଚା ପିଆହବ।
ଓମ୍ଫେଡ଼କୁ କ୍ଷୀର ଯିବ ନା। ଆମ ଭାଉଜ ଏତେ କାମ ସକାଳୁ କରିସାରିଲେଣି, ଆଉ ତେମେ ସାଙ୍ଗମାନେ କ'ଣ କରୁଛ? ସବୁ କାମ ଧନ୍ଦା କରୁଛନ୍ତି। ବଡ଼ ଭାଉଜ ଗାଈ ଫାଇ ଦେଖିକି ଆଇଲାଇ। ଇଏ ସାନ ଭାଉଜ ମାନେ ସେଇଆ ବା। ଆମ ସାନ ଭାଉଜ ତାର ଶୋଇକିରି ମୋବାଇଲ ଦେଖୁଛି। ଦେଖ, ତୁ ଗାଧେଇନୁ? ଗାଧେଇକି ତାର ଅୟସ କଲା ଏଇ ସକାଳୁ। ଆଉ କ'ଣ, ଗାଧେଇକିରି ଭାଇକି ଡ୍ୟୁଟି ବିଦା କରିଦେଇକିରି ଚା ଫା ପିଇକିରି ସେ ତାର ପଡ଼ିଯାଇଛି। ଆଉ ଅନ୍ଧାରୁଆ ହେଉଛି ଘରେ, ଭିଡ଼ିଓ ଦେଖାଯାଉନି। ଆମେ ବାହାରକୁ ଯିବା। ଆମ କ୍ଷୀର ଏବେ ଯିବ ଓମ୍ଫେଡ଼କୁ। କେଉଁଠିକି ଯିବ? ତୋର କ'ଣ ବୋତଲ ନାହିଁ?
ବୋତଲରେ ଯିବନି, ଇଏ ଯୋଉ ଘର ପାଖରେ ଦିଆହବ।
ଯେଉଁ ନାଗୁଆ ଦିଆହବ। ଆମର ଗାଁରେ କ୍ଷୀର ଏମିତି ନାଗୁଆକୁ ଦିଆ ହୁଏ ଆସିକିରି।
3-4 ଜଣ ଘର ନେବେ ଆଉ।
3-4 ଘର ତାର ନେବେ କ୍ଷୀର। ସେ ତାର ବାଲ୍ଟିରେ ଦେଖ, ଆମର କ୍ଷୀର ଦେଖାଯାଉନି।
ଏଇ ଜଣେ ଆସିଲା ମାଉସୀ ନବାକୁ।
ମାଉସୀ, କ୍ଷୀର ନବୁ? ମୋ ମାଉସୀ ଆଇଲା କ୍ଷୀର ପାଇଁ। ହଁ, ଭିଡ଼ିଓ କରୁଛି ବା। ଏ ଏମିତି ସବୁ ଘରେ ଯାହା କରୁଛନ୍ତି, ମୁଁ ସେଇଆକୁ ଭିଡ଼ିଓ କରୁଛି।
ମୋବାଇଲ ଭିଡ଼ିଓ।
ଭାଉଜ ତାର କ୍ଷୀର ଛାଣିକି ଦଉଛି। ଆଉ ଯାହାର ସବୁ ଗାଈ ଥବ, କ୍ଷୀର ଏମିତି ଛାଣିକିରି ଦେବେ। ନହେଲେ ରୁମ ଉମ ପଡ଼ିଥିବ, ଆମକୁ ପିଇବାକୁ ଖାଇବାକୁ ଛୁଆଙ୍କୁ ଘୃଣା ଲାଗିବନି? ଭାଉଜର ସକାଳୁ ବେପାର ହେଇଗଲାଣି। ବଡ଼ ବୋଉ, ସେ କ'ଣ? ସେ କ'ଣ ବା?
ସକାଳୁ
ମୁଣ୍ଡ କୁଣ୍ଡେଇ ଯିବୁ ଗାଧେଇ। ଟିକି ପାନ ମାଇଁ ରଖିଲାନି। ମାଇଁ। ବଡ଼ ବୁଆ ଗଲା ସେ ଭାଉଜଙ୍କ ଘରୁ, ସିଲି ଭାଉଜଙ୍କ ଘରୁ ଫୁଲ ଡାଲାଟା ଧରିଛି ଗଲା, ମୁଁ ଦେଖିଛି। ହୁଁ।
ଶାଢ଼ୀ ରହୁଛି ଆଜିକାଲି ଛୁଆ ଜାମା ପ୍ୟାଣ୍ଟ ପିନ୍ଧିକିରି ମୁଣ୍ଡରେ ଶାଢ଼ୀ ଯୁଗ ହେଲା ସେଇଆ।
ମୋ ମା କହୁଛି ଆମେ ମୁଣ୍ଡରେ ଲୁଗା ଦଉନୁ, ଡ୍ରେସ୍ ପଟା ପିନ୍ଧି ଚାଲୁଛୁ। ସେ ସେୟା କହୁଛି ଯୁଗ ହେଲା ସେଇଆ ଆଉ।
ଶାଢ଼ୀ ପିନ୍ଧୁନି ଯେ କହୁନି, ଠାକୁର ପୂଜା କରୁଛି, ଗୋଟେ ଧଳା ଡ୍ରେସ ରଖିଦେଇଛି।
ଧଳା ଡ୍ରେସ୍ କରିକି ମୁଁ ଗାମୁଛା ପକେଇ ଦଉଛି ମୁଣ୍ଡରେ।
ନାଇଁ, ଶାଢ଼ୀ ପିନ୍ଧି ଠାକୁର ପୂଜା କରନ୍ତି। ପୁରୀରେ ତ ନିୟମ ହେଇଯାଇଛି ଶାଢ଼ୀ ପିନ୍ଧିବେ ଆଉ ଧୋତି ପିନ୍ଧିବେ। ତୁ କଣ ଘରେ ବି ଠାକୁର ପୂଜା କରିବୁ ଡ୍ରେସ ପିନ୍ଧିକିରି?
ମୁଁ ଡ୍ରେସ୍ ପିନ୍ଧି ଠାକୁର ପୂଜା କରୁଛି, ମୋ ଭାଉଜ ପାଟି କରୁଛି। ମୁଁ ଗାମୁଛା ମୁଣ୍ଡରେ ପକଉଛି। କଖାରୁ ପତ୍ରରେ ଆଉ କ'ଣ କ'ଣ ପକେଇବୁ? ସଜନା ପତ୍ର, ଯେଉଁ ପୋଇ ପତ୍ର, କଖାରୁ ପତ୍ର, ଆଉ କ'ଣ? କାକୁଡ଼ି ହେଇଛି? ଚାଲ ଦେଖିବା କୋଉଠି କାକୁଡ଼ି ହେଇଛି ତୋ ଗଛରେ। ଏଇ ଗଛ
ଗୋଡ଼ାଇ ଛଅଟା ଖଣ୍ଡ କାଟିଦିଅ।
ଏ ଗଛ କ'ଣ? ଏ ଗଛ କ'ଣ ରୁଗୁଡ଼ିଆ ହେଇଯାଇଛି ବଡ଼ ହେଇଲୋ? ଏଇଠି ଗୋଟାଏ ହେଇଛି। ହେଇ ହେଇ ହେଇ।
ଏଇଠି ସେମିତି ଦେଖିକିରି ଗୋଟା ଗୋଟା ସେମିତି କାଟିଦେବା।
ବଡ଼ ବାପା କ'ଣ କାଟୁଛି?
ଇଲେ ସେ କୋଇନର ଆଜି ଇଏ ବା ଇଲେ ଆଉ ଗୋଟା ହେଇଥିଲା, କୁଆଡ଼େ ଗଲା? ଏଟା ବାଟ ଯାକ କିଏ ଖାଇବ? ଥାଉ। ରୁନୁ କହୁଥିଲା ମଞ୍ଜି ରେଖ ବା ଇଏ ପୁରା କି କାକୁଡ଼ି
ତାଙ୍କ ଘରେ ଖୋଜିଲୁ କାଇଁ? ମୁଁ ଘରେ ମୁଁ ତ ତା ବାରିରେ ବସେଇ ଦେଇଛି।
ମୁଁ କହିଲି ଆଉ ସେଗୁଡ଼ା ସାପ ବେଙ୍ଗ, ମୁଁ କାଇଁ ମୁଁ ଛାନିଆ କଲି, ଦାଦି ମୁଁ ତାର ସାଇକେଲ ନେଇକିରି।
ସକାଳୁ ଭାଉଜଙ୍କ ପାଇପ୍ ଦେବାକୁ ଯାଇ ବହୁତ ବୁଲା ହେଇଗଲା। କିଏ କ'ଣ କରୁଛନ୍ତି ଭିଡ଼ିଓ ବି ଟିକେ ବନେଇଦେଲି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଟିକେ କରିଦେବ। ଆଉ ରହୁଛି, ବାଏ ବାଏ।